ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି। ମୋର ପ୍ରତ୍ୟେକ ଭିଡ଼ିଓ ସବୁଦିନେ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଇଏ ବି ମଧ୍ୟ ଏକ ଶ୍ୱାସ ରୋଗର କଥା କହିବି। ଯେଉଁମାନେ ଅଧିକ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, କାଶ ହେଉଛି, ସେଇ ଆଜମା ରୋଗର ସମୂଳ ବିନାଶ ପାଇଁ ଗୋଟିଏ ଉପାୟ କହିବି, ଯାହାକି ମହିମା ଧର୍ମର ଏକ ବାକ୍ସିଦ୍ଧି ଔଷଧ, ସାଧୁ ବା ସନ୍ନ୍ୟାସୀ ପ୍ରଦତ୍ତ ଔଷଧ। ଆକୁ ବିଶ୍ୱାସର ସହିତ ଥରେ ଆପଣ ପରୀକ୍ଷା କରନ୍ତୁ। ଆପଣଙ୍କ ହାତରୁ ପଇସା ଖର୍ଚ୍ଚ ହେବନି, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖି, ସେଇ ମହିମା ଅଲେଖଙ୍କ ଉପରେ ଭରସା ରଖି ଥରୁଟିଏ ପରୀକ୍ଷା କରନ୍ତୁ, ଦେଖନ୍ତୁ। ଆଉ ଏତିକି କହୁଛି, ମନ ଦେଇ ଶୁଣନ୍ତୁ। 5 ଗ୍ରାମ ଗଞ୍ଜେଇ, 5 ଗ୍ରାମ ଭଲ ଗଞ୍ଜେଇ କିଣିକି ଆଣିବେ। ତାକୁ ଗୋଟିଏ ପିତ୍ତଳ କଢ଼େଇ ଯୋଗାଡ଼ କରିବେ। ସେଇ ପିତ୍ତଳ କଢ଼େଇରେ ସେ 5 ଗ୍ରାମ ଗଞ୍ଜେଇକୁ ପକାଇ ତାକୁ ଅଳ୍ପ ସାମାନ୍ୟ ଗାଈ ଘିଅରେ ଭାଜିବେ ଏବଂ ସାମାନ୍ୟ ଚିନି, ଗୁଣ୍ଡ ଚିନି ସାମାନ୍ୟ, ବେଶୀ ନୁହଁ, ସାମାନ୍ୟ ପକାଇବେ। ପକାଇ ତାକୁ ଭାଜିବେ ଏବଂ ତାକୁ କଢ଼େଇରୁ ବାହାର କରି ପୁରା ଦଳି ପାଉଡ଼ର ରକମର କରିବେ। ଏବଂ ସେଇ ଯେଉଁ ପାଉଡ଼ର ହେଲା, ସେଇ ପାଉଡ଼ରକୁ 21ଟି ପୁଡ଼ିଆ କରିବେ। ଯେଉଁ 21ଟି ପୁଡ଼ିଆ କରିବେ, ସମାନ ଭାଗରେ 21ଟି ପୁଡ଼ିଆ କରିବେ। ସେଇ 21ଟି ପୁଡ଼ିଆକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେଇ ପୁଡ଼ିଆରୁ ଗୋଟିଏ ଖାଇବେ ଏବଂ ଅଲେଖ ମହିମାଙ୍କୁ ନମସ୍କାର କରିବେ, ଶରଣ ଯିବେ, ତାଙ୍କୁ ତୁମ ରୋଗର ସମସ୍ତ କଥା କହିବେ ଏବଂ ଏହିପରି 21 ଦିନ ଆପଣ ପାଳନ କରିବେ। ଦେଖିବେ ଏ ରୋଗ ସମୂଳେ ନଷ୍ଟ ହେଇଯିବ। କେବଳ ଆପଣ ବିଶ୍ୱାସ ରଖନ୍ତୁ, କାରଣ ଏହା ସାଧୁମାନଙ୍କର ବାକ୍ସିଦ୍ଧି ଜିନିଷ। ଆପଣ ବ୍ୟବହାର କରନ୍ତୁ, ଜାଣିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏ ଔଷଧ ପିଲାମାନଙ୍କ ପାଇଁ ନୁହଁ, କେବଳ ସବଳ ମଣିଷମାନଙ୍କ ପାଇଁ, ସବଳ ଶକ୍ତି ଥିବା ବ୍ୟକ୍ତିଙ୍କ ପାଇଁ, ଜୀର୍ଣ୍ଣ ଶରୀର ବ୍ୟକ୍ତିଙ୍କ ପାଇଁ ନୁହଁ। ଆପଣମାନେ ମୋର ଏଇ ଭିଡ଼ିଓରେ ଯଦି ଉପକୃତ ହୁଅନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇଲେ ମୁଁ ଆର ପୁଣି ଅଲଗା ଔଷଧ ମଧ୍ୟ ଅଲଗା ଲୋକଙ୍କ ପାଇଁ ମୁଁ ପୁଣି ଛାଡ଼ିବି। ହଁ ଆଜ୍ଞା, ଗୋଟିଏ କଥା ଭୁଲି ଯାଇଥିଲି। ଆପଣମାନେ ମନେ ରଖନ୍ତୁ, ଏଇ ଔଷଧ ଖାଇଲା ବେଳେ ଅରୁଆ, ପଖାଳ, ଖଟା କେବେ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ। ସେ 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ନିୟମ ରଖିବାକୁ ପଡ଼ିବ। ଆପଣଙ୍କୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଆଶା, ଏଇ ବିଶ୍ୱାସ ଆପଣଙ୍କ ମାନଙ୍କ ଉପରେ ମୋର ଅଛି। ମନେ ରଖନ୍ତୁ, ଏଇ ଯେଉଁ ଔଷଧ ଇଏ ଗୋକୁଳି ରାଉତ, ବାବା ଗୋକୁଳି ରାଉତଙ୍କର ବାକ୍ସିଦ୍ଧି ଜିନିଷ, ଆପଣ ଥରେ ପରୀକ୍ଷା କରନ୍ତୁ। ରହୁଛି ସାଙ୍ଗମାନ, ନମସ୍କାର।